ମୋବାଇଲ ଓ ଟଙ୍କା ଲୁଟି ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ,ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି, ତଦନ୍ତ ଆରମ୍ଭ କଲା ପୋଲିସ। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ମୋବାଇଲ ଓ ଟଙ୍କା ଲୁଟି ଜଣେ ବ୍ୟକ୍ତିଙ୍କୁ ମାରଣାତ୍ମକ ଆକ୍ରମଣ କରାଯାଇଥିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚଞ୍ଚଳତା ସୃଷ୍ଟି କରିଛି। ଏହି ଆକ୍ରମଣରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ହେଲେ ଯୋଡ଼ା ବନେଇକଳା ବସ୍ତିର ଦିଲୀପ ନାୟକ, 39 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଶୁକ୍ରବାର ସନ୍ଧ୍ୟା ପ୍ରାୟ 8ଟା ସମୟରେ ଦିଲୀପ ଘରୁ ବାହାରି ଶହୀଦନଗର ମାର୍କେଟକୁ ଯାଇଥିଲେ। କିନ୍ତୁ ରାତି ଶୋଇଯାଇଥିଲେ ମଧ୍ୟ ସେ ଘରକୁ ଫେରିନଥିବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ, କିନ୍ତୁ କେଉଁଠି ପାଇନଥିଲେ। ଶନିବାର ସକାଳେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିବା ପରେ ପରିବାର ଲୋକେ ଯୋଡ଼ା ପୋଷ୍ଟ ଅଫିସ ଗଳି ନିକଟରେ ଦିଲୀପଙ୍କୁ ରକ୍ତାକ୍ତ ଅଚେତନ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ପରେ ତାଙ୍କୁ ଉଦ୍ଧାର କରି ସକାଳ ପ୍ରାୟ 10ଟା ସମୟରେ ଟାଟା ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତରମାନେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ଦିଲୀପଙ୍କ ମୁଣ୍ଡ ଓ ଅଣ୍ଟାରେ ଗୁରୁତର ଆଘାତ ଲାଗିଥିବା ସହ ଶରୀରରେ ଅଧିକ ରକ୍ତସ୍ରାବ ହୋଇଥିବାରୁ ତାଙ୍କୁ ଅକ୍ସିଜେନ୍ ସହାୟତାରେ ଆମ୍ବୁଲାନ୍ସ ମାଧ୍ୟମରେ କେନ୍ଦୁଝରକୁ ପଠାଯାଇଛି। ଏହି ଘଟଣା ସମ୍ପର୍କରେ ପରିବାର ଲୋକେ ଥାନାରେ ଲୁଟ୍ ଓ ମାରଣାତ୍ମକ ଆକ୍ରମଣ ନେଇ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ, ପାଖାପାଖି ହଟିଂ ଅଞ୍ଚଳର ତିନି ଜଣ ଦୁର୍ବୃତ୍ତ ମିଶି ଦିଲୀପଙ୍କ ମୋବାଇଲ ଓ ଟଙ୍କା ଲୁଟି ନେବା ସହ ପଥରରେ ଆକ୍ରମଣ କରିଥିବା କଥା ସେ ଜଣାଇଥିବା ନେଇ ପରିବାର ଲୋକେ ସୂଚନା ଦେଇଛନ୍ତି। ଘଟଣାକୁ ନେଇ ଯୋଡ଼ା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଥିବା ସୂଚନା ମିଳିଛି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।